ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥଙ୍କର ଦେହାନ୍ତ। ତାଙ୍କୁ 68 ବର୍ଷ ହୋଇଥିଲା। କଟକ ଏସସିବିରେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ରାତିରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘଦିନ ହେବ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ଥିଲେ। ବାସୁଦେବ ରଥଙ୍କ ମୃତ୍ୟୁରେ ସଙ୍ଗୀତ ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। ବହୁ ବରିଷ୍ଠ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। କାବେରୀ, ପ୍ରାୟଶ୍ଚିତ, ଅଭିମାନ, ଆରତୀ, ଚାନ୍ଦନା ତୁମେ ତାରା ଭଳି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଛଡ଼ା ଓଡ଼ିଆ ସଙ୍ଗୀତ ଜଗତରେ ଘରେ ଘରେ ପରିଚିତ ଓଡ଼ିଆ ଗୀତ ଝୁମକା ଟିକେ ତୁ ତ ହଲେଇ ଦେ, ମା ତୁମେ ଜଗତର ସାହା ଭରସା ଗୀତର ନିର୍ଦ୍ଦେଶନା ଦେଇଥିଲେ ସେ। ଖାନନଗର ଶ୍ମଶାନରେ ସ୍ୱର୍ଗତ ବାସୁଦେବ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
9:15ରେ ବାପା ଏକ୍ସପାୟାର କରିଗଲେ। ହଠାତ୍ କରି ତାଙ୍କର ଛାତିରେ କଫ ଜମିଗଲା। ଜମିଲାରୁ ସେ କଥା କହିପାରିଲେନି। ଛାତିରେ କଫ ଜମିଯିବାରୁ ସେ କହିଲେ ଆମେ ତାଙ୍କୁ ଇନଫେକ୍ସନ୍ ହେଇଯାଇଛି। ତାପରେ ତ 2 ଦିନ ଭିତରେ ସେ କହିଲେ ନାଇଁ, ସେ ବର୍ଡ଼ର ଲାଇନ୍ରେ ପଳେଇ ଆସିଛନ୍ତି।
ବହୁତ ଭଲ ଲୋକ, ମୋତେ ନିଜ ପୁଅ ଭଳିଆ ଦେଖନ୍ତି। କେବେ ମୋତେ ବଡ଼ କଥା ବି କେବେ କହିନାହାନ୍ତି 30 ବର୍ଷ ଭିତରେ। ମୁଁ ଏତିକି କହିବି, ସବୁ କଳାକାରମାନଙ୍କୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତୁ। କଳାକାରମାନେ ହେଉଛନ୍ତି ସମସ୍ତଙ୍କୁ ଖୁସି ଦେଇ ନିଜେ ଦୁଃଖ ପାଆନ୍ତି।
ଯେଉଁ କ୍ଷତି ହେଇଛି ତାର ତ ଆମେ କଳନା ବି କରିପାରିବୁନି। ବିରାଟ କ୍ଷତି ଆମ ପାଇଁ। ଏତିକି ଦୁଃଖ ଯେ ଦୁଃଖକୁ ଆମେ ନିଜେ ଏକ୍ସପ୍ରେସ୍ ବି କରିପାରିବୁନି। ତେଣୁ ଭଗବାନ କରନ୍ତୁ ଯେ ତାଙ୍କର ମୃତ୍ୟୁ ପରେ ତାଙ୍କର ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସ୍ୱର୍ଗକୁ ଯାଆନ୍ତୁ, ଭଲରେ ଯାଆନ୍ତୁ ଏବଂ ତାଙ୍କୁ ତ ଯୁଗେ ଯୁଗେ ସମସ୍ତେ ମନେ ରଖିବେ।